ବନ୍ଧୁଗଣ, ବଡ଼ମ୍ବା ଶୁଭମ ଭାଇ ଚିକେନ କବାବ, ମା କସମ କି ଲାଗିଲ ଟେଷ୍ଟ ମୋ ବୁଢା ମଉସା। ଆଜିର ଭିଡିଓଟା ଷ୍ଟାର୍ଟ ହଉଛି। ଭିଡିଓ କରି ଘରକୁ ଫେରିଲା ବେଳେ ଅଚାନକ ଦେଖାଗଲା ବଡ଼ମାଠି ଜଣେ ଭାଇ ବିକୁଥିଲେ ସିକ୍ କବାବ। ତ ଭାଇ, ସିକ୍ କବାବ ହଉଛି ମୋର ଫେଭରେଟ ବା। ଯେମିତି ଆଖି ଦେଖିଲା, ଫଟଫଟ ସେମିତି ବ୍ରେକ୍ ଲାଗିଲା। ଏଇଟି ନାନୀ ତିନିଟା ଚିକେନ ସିକ୍ ଆମ ପାଇଁ କହିଲୁ, ଆଉ ଯେତେବେଳେ ଯାଏ ଗରମ ହବ ଆମେ ଆଖି ଗଡେଇ ଖାଲି ରହିଲୁ, କେତେବେଳେ ହବ ବା। ଭାଇ, ମୋ ଚିକେନ ସିକ୍ ହେଇଗଲା ରେଡି। ଚେଞ୍ଜ କଲୁ, ଖାଇଲୁ, କ୍ୟା ଟେଷ୍ଟ ବା, ପୁରା ଏକ ନମ୍ବର। ଭାଇ, ମୋ ଲୋକେସନ ହଉଛି ବଡ଼ମା ମଦ କାଉଣ୍ଟର ଗଡାଣି ତଳେ ଏଇ ଗଛଟି କରରେ ଛୋଟ ମନ୍ଦିରଟି, ତାରି କରରେ ଆମର ଶୁଭମ ଭାଇ ଠେଲାଟି। ଭାଇ, ମୋ ଏତିକି ଟେଷ୍ଟ ଲାଗିଲା କି ଫାଷ୍ଟ ବେସର ବାଲା ଖାଇଥିଲି, ଏବେ ଗୋଟେ ମସଲା ବାଲା ଟ୍ରାଇ କଲି। ଖାଇଲା ପରେ ଦେଖୁନ, ଆହୁରି ତାଙ୍କ ମୁହଁରୁ ବାହାରୁଛି ନାଳ। କହୁଛନ୍ତି, ଭାଇ, ଏତେ ଖର୍ଚ୍ଚ କରିଦେଲ ତ ଆଉ ଟିକେ ଖର୍ଚ୍ଚ କର, ଗୋଟେ ଗୋଟେ ଆଉ ହଉ।
ଭାଇ, ଆଉ ଗୋଟେ ଦିଅ ଏ।
ଭାଇ, ମୁଁ ଆଉ ତିନିଟା ଲଗେଇଲୁ, ତାକୁ ଖାଉଥିଲୁ କି ଆଉ ଜଣେ ଭାଇ ମିଳିଗଲେ।
ତମ ଭଳିଆ ଯିଏ ଗୋଟେ ଭିଡିଓ କରୁଛି ପାଞ୍ଚ ଗାଁରେ।
ଭାଇ।
ଭାଇ ଆମକୁ ଚିହ୍ନି ପାଇଲେନି। ଭାଇ କହିଲେ, ପାଞ୍ଚ ଗାଁରେ ତମରି ଭଳିଆ ଜଣେ ଭିଡିଓ ଛାଡୁଛି, ତାର ବହୁତ ବଡ ଫ୍ୟାନ୍, ତାର ସବୁ ଭିଡିଓ ଦେଖୁଛି ମୁଁ। ଆଉ ଭାଇ, ଚିକେନ ଟିକା ଲାଗିଲା ଏକ ନମ୍ବର। ଏକ ଯିଏ ବି ଯିବ ଟ୍ରାଇ କରିବ, ନିହାତି ଗୋଟେ କମେଣ୍ଟ କରିବ। ଆଉ ଏଠି ଯିଏ ଯିଏ ଖାଇଛନ୍ତି ବଡ ମାର, ଯିଏ ଯିଏ ବି ଦେଖୁଛନ୍ତି, ଗୋଟେ ଫଲୋ କରିଦେବେ, ଗୋଟେ କମେଣ୍ଟ କରିଦେବେ, ଦି ଚାରିଟା ସେୟାର କରିଦେବେ। Thank you so much, love you all.